ତା କ'ଣ ସବୁବେଳେ ପହଁରୁଥିବେ ନା କ'ଣ?
ଏ ସାଙ୍ଗ, ଏଇଟାକୁ ନେଇଯିବା, ଆମ ଟାଙ୍କିରେ ଛାଡ଼ିଦବା। ହ୍ୟାଲୋ, ଓ ମାଇ ଗଡ୍।
ମୁଁ ଫେରିଲେ ତୁମର।
ଆମର ଟିକେ ଅନା।
ସେ ତମ ଭାଷା ବୁଝିପାରୁନଥିବେ। ପୁରା ଚାନ୍ଦିରେ ତିଆରି କରାହେଇଛି ବୋଇତକୁ। ପୁରା କ୍ୟାମେରା କୋଉଠି ଲଗା ହେଇଛି, ସେ ବେଲୁନ ଇଏରେ ପୁରା କ୍ୟାମେରା ଲଗା ହେଇଛି। ଦେବ ଦୀପାବଳିର ମାହୋଲ। Hey guys, welcome back to the my new vlog. This is your Mr. Vlogger. I hope ଜଗନ୍ନାଥଙ୍କ କୃପାରୁ ଆପଣ ସମସ୍ତେ ଭଲରେ ଥିବେ। ତ ମୁଁ ଫିଲହାଲ ଅଛି ଆମର କଟକ ଐତିହାସିକ ବାଲିଯାତ୍ରା ପଡ଼ିଆରେ। ତ ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣିମା ଆଉ ଆଜି ହେଉଛି ବାଲିଯାତ୍ରାର ଶୁଭାରମ୍ଭ। ତ ନଭେମ୍ବର 5ରୁ 12 ତାରିଖ ପର୍ଯ୍ୟନ୍ତ ବାଲିଯାତ୍ରା ହେବ। ମେ ବି ତାପରେ ଯଦି ପ୍ରଶାସନ ତରଫରୁ କିଛି କୃପା ହେଲା, ଆଉ ଗୋଟେ ଦିନ ବଢ଼ିପାରେ। ତ ଚାଲନ୍ତୁ ଦେଖିବା ବାଲିଯାତ୍ରା ବୁଲିକି। ଏବେ କିଛି ସବୁ ଚକ୍ରି ସବୁ କିଛି ଷ୍ଟାର୍ଟ ହେଇନି। ସେପଟ ଗୋଟେ ରାମଦୋଳି ଷ୍ଟାର୍ଟ ହେଲାଣି। ତ ଦ କ୍ରିକ୍ ଜୋନ୍ ପଡ଼ିଛି, ଦେଖିବା ଏଥର କ'ଣ ସବୁ ନୂଆ ନୂଆ ଷ୍ଟଲ୍ ପଡ଼ିଛି। ଦ କ୍ରିକ୍ ଜୋନ୍, ଏଠି ଆପଣ କିଛି ଟିକେଟ୍ କାଟିକି କ୍ରିକେଟର ମଜା ଉଠେଇ ପାରିବେ ନେଟ୍ ଭିତରେ ପୁରା। ଦେଖିପାରୁଥିବେ କେତେ ଭିଡ଼। ଏଇ ଷ୍ଟଲ୍ ପାଖରେ ଫାଷ୍ଟ ଲାଗିଛି ସବୁ। କିଏ ଦେଖାଯାଉ ଆଗ ଖେଳୁଛି। ଛୋଟ ଛୁଆଟା ଖେଳିବା ଷ୍ଟାର୍ଟ କଲା ପାଇଁକି ମେସିନରେ ସିକ୍ସ ମାଇଲା। ଆମର ଆଇସ୍କ୍ରିମର ଷ୍ଟଲ୍ ପକେଇଛନ୍ତି। ତ ତାପରେ ପରେ ଅଛି ଓଡ଼ିଶା ଫିସରୀ ରିକ୍ରିଏସନ୍ କ୍ଲବ୍। ତ ଖାଲି ପାଣି ବୋତଲ ସବୁ ଥୁଆ ହେଇଛି। ଏ ସାଇଡ଼ରେ ଅମୁଲର ଗୋଟେ ଷ୍ଟଲ୍ ପଡ଼ିଛି। ଉଦ୍ୟାନ କୃଷି ନିର୍ଦ୍ଦେଶାଳୟ ଗୋଟେ ଅଛି ଷ୍ଟଲ୍। ଜାଣିପାରୁଥିବେ, ସବୁ ଆଇସ୍କ୍ରିମ୍, ସବୁ ଅମୁଲର ବିଭିନ୍ନ ପ୍ରଡ଼କ୍ଟ ବି ଅଛି। ଅମୁଲର ମ୍ୟାଙ୍ଗୋ ଜୁସ୍ ରହିଲା 10 ଟଙ୍କିଆ ଯେଉଁ। ଏଠି ଆଇସ୍କ୍ରିମ୍ ସବୁ ଅଛି। ଲୋକ ଏବେ ଫେରୁଛନ୍ତି, ଆମେ ଜଷ୍ଟ ଏବେ ଏଣ୍ଟ୍ରି କଲୁ। ଷ୍ଟାର୍ଟିଂ ହେଲା ଆମର କୋନ୍ ଆଇସ୍କ୍ରିମ୍ରୁ, ବ୍ଲାକ୍ କରେଣ୍ଟରୁ। ଯାତ୍ରାରେ ଯଦି ଆପଣ ଟୁ ହ୍ୱିଲରର ବାଇକ୍ ପାର୍କିଂ କରୁଛନ୍ତି, ତ ଆପଣଙ୍କୁ ଟିକେଟ୍ ପ୍ରାଇସ୍ ଆସିବ 40 ରୁପିସ୍। ତ ଚେଞ୍ଜ ନେଇକି ଆସିବେ, ନହେଲେ ଆଉ 10 ଟଙ୍କାଟା ନ ମିଳିପାରେ। ଯଦି ଆପଣଙ୍କର ଭାଗ୍ୟ ଭଲ ଥିବ ତ ମିଳିଯିବ, ନହେଲେ ନାହିଁ। ତ ଇଏ ରହିଲା ରାମଦୋଳି। ରାମଦୋଳି ପୁରା ରେଡ଼ି ହେଇସାରିଲାଣି। କଲରିଂଟା କିନ୍ତୁ ଝାକାସ ହେଇଛି, ଲାଇଟନିଂଟା ପୁରା। ଉଦ୍ୟାନ କୃଷି ନିର୍ଦ୍ଦେଶାଳୟ, କୃଷି ଓ କୃଷକ ସଶକ୍ତିକରଣ ବିଭାଗ, ଓଡ଼ିଶା ସରକାର। ଦେଖିବା ଯିବା କ'ଣ ସବୁ ଅଛି ତା ଭିତରେ। ଖାଉଛ? ଷ୍ଟ୍ରବେରୀ ନୁହଁ, ସେଟା ବ୍ଲାକ୍ କରେଣ୍ଟ। ମାଳରେ ପୁରା ବୋଇତ ହେଇଛି, ତାର ଡେକୋରେସନ ଚାଲିଛି। ଦେଖିପାରୁଥିବେ, ଇଏ ପୁରା ବୋଇତଟା। ଆଉ ସେ ଶିଉଳି କି ରଙ୍ଗଟା ବାଲି ରଙ୍ଗ ମିଶେଇକି ପକଉଛନ୍ତି। ଏ ବିଭିନ୍ନ ଟାଇପର ଗଛ ରହିଲା, ଏପଟେ ଫୁଲ ଗଛ ଅଛି, ଶୋ କରାହେଇଛି। ଦେଖିପାରୁଥିବେ ଗୋଲାପ ବିଭିନ୍ନ କଲରର। ଏଇଟା ମସ୍ତ ଲାଗୁଛି। ପାରୁଥିବେ ପଇଡ଼ ଥୁଆ ହେଇଛି, ସବୁ ଫୁଲ। ସେନେଟ୍ ହାଉସ୍ ଏଇଟା ରହିଲା, ଗ୍ରୀନ୍ ହାଉସ୍। ଏଇଟା ହେଉଛି ଜିଆ ଖତ ପ୍ରସ୍ତୁତି କୁଣ୍ଡ। ଏଇଟା ଯେଉଁ ପାମ୍ ଅଏଲ୍ ତିଆରି ହୁଏ, ଏଇଟା ସେଇଟା। ଡ୍ରିପ୍ ଇରିଗେସନର ସିଷ୍ଟମ ପୁରା ବର୍ଣ୍ଣନା କରାହେଇଛି, ବୁନ୍ଦା ଜଳ ସେଚନ। ଭାଇ, ମୋର ଦେଖା ହେଇଗଲା କଲେଜ ବେଳର ସାଙ୍ଗ ସୁବ୍ରତ ଭାଇ।
ଲାଇଟ୍ ଟିକେ ପକା ମୋ ଉପରେ।
ରେଡି।
ଭାଇ, ଭଲ ଅଛୁ?
ହଁ ଭାଇ, ଭଲ ଅଛି। କେତେବେଳେ?
କେତେ ଦିନ ପରେ ଦେଖା କହିଲୁ?
5 ବର୍ଷ।
ଯାହାହେଲେ।
6 ବର୍ଷ, 6 ବର୍ଷ।
6 ବର୍ଷ ନିହାତି। ତୁ କଣ ଫୁଲି ୱେଟ୍ ଲିଫ୍ଟିଂ କରୁଥିଲୁ ତ?
କଲାଣି, ସବୁ ଛାଡ଼ିଗଲା, ହେଇଗଲା।
ଏ ନ, ମୁହଁ ନକ୍ସା ଚେଞ୍ଜ ହେଇଗଲା। ଟିକେ ଗୋରା, ଆଉ ଟିକେ ଗୋରା ହେଇଗଲୁଣି।
ନା, ହଁ।
ହଁ।
ପଶୁ ମଥୁରା କେକ୍, ଲଙ୍କା ଚପର ଷ୍ଟଲ୍ ବି ଦେଖା ହେଇଗଲାଣି। ସେପଟେ ପ୍ରାଇମର ସବୁ ପଡ଼ିଛି, କିନ୍ତୁ ଏବେ ଷ୍ଟଲ୍ ବନ୍ଦ ଅଛି। ସବୁ ଜିନିଷ ରେଡି ରାଡି କରୁଛନ୍ତି। ଯେହେତୁ ଆଜି ଡେ 1, ତ ସବୁ ରେଡି ରାଡି, ପୁରା ଫୁଲ୍ ପ୍ରିପାରେସନ୍ ଚାଲିଛି। କିନ୍ତୁ ଲୋକ ଭିଡ଼ ବହୁତ ହେଲେଣି ଆଜି। ପାଖାପାଖି ଆସିବାକୁ ଆମକୁ ଭିଡ଼ରେ ପୁରା ଆମେ ରିଙ୍ଗ ରୋଡ଼ରେ ଠିଆ ହେଇଥିଲୁ 20ରୁ ଅଧଘଣ୍ଟା ଭିତରେ, 20ରୁ 30 ମିନିଟ୍ ଲାଗିଗଲା ଷ୍ଟାଣ୍ଡ ପାଖକୁ ଆସିବାକୁ। ବଢ଼ିଆ ବଢ଼ିଆ ଟେଡି ସବୁ ବିକ୍ରି କରୁଛନ୍ତି। ଆସିଗଲା ଦୋଳି ସେକ୍ସନ୍। ଏପଟେ ଛୋଟ ଛୁଆଙ୍କର ହେଲିକପ୍ଟର। ଆମର ଚୁଡ଼ି ଦେଖାଉଛି। ଏମିତି ଆପଣଙ୍କୁ ଛୋଟ ଛୋଟ ଚୁଡ଼ି ଷ୍ଟଲ୍ ବି ଦେଖିବାକୁ ମିଳିଯିବ ଠେଲା ଗାଡ଼ିରେ। ପଡ଼ିଛି ଛୋଟ ଛୁଆଙ୍କର ହେଲିକପ୍ଟର, ତାପରେ ପଡ଼ିଛି ଡ୍ରାଗନ। ଏଠି ଛୋଟ ଛୁଆମାନେ ଡେଉଁଛନ୍ତି। ଏପଟେ ବ୍ରେକ୍ ଡ୍ୟାନ୍ସ, ରାମଦୋଳି, ତା ସାଇଡ଼ରେ ପାଇରେଟ୍ ସିପ୍। ଛୋଟବେଳେ ଏଇ ଜିନିଷଟା କିଣିବାକୁ ବହୁତ ଇଚ୍ଛା ଥାଏ, କିନ୍ତୁ ଇଚ୍ଛା ତ ଇଚ୍ଛାରେ ରହିଗଲା, କିନ୍ତୁ ବହୁତ ଦେଖିବାକୁ ବହୁତ ଭଲ ଲାଗେ। ମୁଁ ଏଇଟା ଥରେ କିଣିଥିଲି, ଆର ବର୍ଷ ମୁଁ ଏଇଟା ନେଇକି ଯାଇଥିଲି ଆରି ପାଇଁକି, ଆକୁ ଡରେଇବା ପାଇଁ। କେତେ ଆସୁଛି? 30 ଟଙ୍କା। ଆଜି କାର୍ତ୍ତିକ ପୂର୍ଣ୍ଣିମା, ପ୍ରାୟ ସବୁ ଜାଗାରେ ମିଳିଯିବ ବିନା ପିଆଜ ରସୁଣ ଗୁପଚୁପ, ଚାଟ, ଏଭ୍ରିଥିଙ୍ଗ ପ୍ରାୟ ବିନା ପିଆଜ ରସୁଣ, ନନଭେଜକୁ ଛାଡ଼ି ଦେଇକି। ଘୋଡ଼ା ଉପରେ ବସି ଛୁଆ ଗୁଡ଼ା ବୁଲୁଛନ୍ତି, ସେଠି ବାଉଁଶ ରାଣୀ ଖେଳ ଚାଲିଛି। ଏବେ ଓପନିଂ ସେରିମନି ସବୁ ଚାଲିଥିବ। ଓପନିଂ ସେରିମନି ସରିଗଲା ପରେ ତ ଏଗୁଡ଼ା ସବୁ ଷ୍ଟାର୍ଟ ହେଇଯିବ, ମାନେ ଏ ଦୋଳି ସବୁ ଷ୍ଟାର୍ଟ ହେଇଯିବ। ମଲବେରୀର ଷ୍ଟଲ୍ ପଡ଼ିଛି, ଦେଖିପାରୁଥିବେ କେତେ ସବୁ ଆଇସ୍କ୍ରିମର ଫ୍ରିଜର ସବୁ ଥୁଆ ହେଇଛି ଫ୍ରଣ୍ଟରେ। ଏଠି ଛୋଟ ଛୁଆଙ୍କର ଦୋଳି ଷ୍ଟାର୍ଟ ହେଲାଣି। ଆଇସ୍କ୍ରିମ୍ ଖାଇକି କ'ଣ ହେଇଛି ଦେଖ, କହୁଛି ସବୁ ଆଇସ୍କ୍ରିମ୍ ଖାଇଛି। ଫ୍ରଣ୍ଟରେ ରହିଲା ଅକ୍ଷୟ ମହାନ୍ତି ମଞ୍ଚ, ସବୁ ସେଠି ରେଡ଼ି ରାଡ଼ି ଚାଲିଛି, ଲାଇଟନିଂ ବି କିଛି ହେଇନି। ତ ଆଜି ମେନ୍ ବୈଷ୍ଣବ ପାଣି ମଞ୍ଚରେ ହିଁ ସବୁ ଇଭେଣ୍ଟ ମେ ବି ଥାଇପାରେ। କଟକ ଇନ୍ କଟକ ପାଖକୁ ପଳେଇ ଆସିଲୁ, ଦେଖିପାରୁଥିବେ ବାହାରୁ କେତେ ଲାଇଟିଂ ଲାଗୁଛି। ତ ଏପଟେ ହେଉଛି ଏକ୍ଜିଟ୍ ବାଟ, କିନ୍ତୁ ଆଜି ଯେହେତୁ ଡେ ୱାନ୍ ତ ଏଣ୍ଟ୍ରି କରେଇ ଦେଉଛନ୍ତି, କିନ୍ତୁ ଆମେ ଯିବା ମେନ୍ ଗେଟ୍ ପଟେ। କଟକ ଇନ୍ କଟକ ବହୁତ ହି ସୁନ୍ଦର ଲାଗୁଛି। ଅକ୍ଷୟ ମହାନ୍ତି ମଞ୍ଚ ଜଷ୍ଟ ପଛ ସାଇଡ଼ରେ ଏମିତିଆ ଟାଟୁ ପାଇଁକି ସବୁ ଛୋଟିଆ ଛୋଟିଆ ଷ୍ଟଲ୍ ପଡ଼ିଛି। କଟକ ଫ୍ରଣ୍ଟରେ ପଡ଼ିଛି ଛୋଟ ଡ୍ରାଗନ୍ ପଡ଼ିଛି ଛୋଟ ଛୁଆଙ୍କ ପାଇଁକି, ଆଉ ଡେଇଁବା ପାଇଁକି ବି ପଡ଼ିଛି। ଆଉ ଏଇ ଟାଇପ୍ର ମୁଁ ଥରେ ଖେଳିକି ଜିତିଥିଲି ସନ୍ତୁର ସାବୁନ, କିନ୍ତୁ ଏଠି ସନ୍ତୁର ସାବୁନ ନାହିଁ, ଭୀମ ସାବୁନ ଅଛି। କଟକ ଇନ୍ କଟକର ଗେଟ୍ଟା ହେଇଛି, ଦେଖୁଛନ୍ତି। ଏଇଟା ରହିଲା ଉପର ପାର୍ଟଟା ଆମର ଓଡ଼ିଶା ମାନଚିତ୍ରର। ତ ଥିମ୍ ହେଇଛି ଆମ ଭାଷା ଆମ ସାହିତ୍ୟ। ଫ୍ରଣ୍ଟରେ ଛୋଟ ଛୁଆଙ୍କର ଦୋଳି ଅଛି, ଡେଇଁବା ପାଇଁ ଛୋଟ ଛୁଆଙ୍କର। ଗୋଟେ ଛୋଟ ଛୁଆଙ୍କର ଦୋଳି ଅଛି, ରାମ ଦୋଳି ଅଛି। ଏଇ ଗାଡ଼ି ସବୁ କେତେ ନଉଛନ୍ତି ଏଥରକ ରେଟ୍? ଭାଇ, କେତେ ନଉଛ? 50ରୁ ସିଧା ଡିଆଁ ମାରିଛି 100। ରହିଲା କଟକ ଇନ୍ କଟକର ମେନ୍ ଗେଟ୍। ଆମ ଭାଷା ଆମ ସାହିତ୍ୟ, ବହୁତ ସୁନ୍ଦର ଲାଗୁଛି। କଟକର ପୁରା ଫ୍ରଣ୍ଟରେ ପଡ଼ିଛି ନ୍ୟାୟ ଓଡ଼ିଶା, ସେ ଷ୍ଟଲ୍ଟା, ମାନେ ସେ ପୁରା ଟେଣ୍ଟଟା। ନ୍ୟାୟ ଓଡ଼ିଶାର ବି ଗେଟ୍ଟା ବି ଗୋଟେ ହେଇଛି ଫ୍ରଣ୍ଟରେ, ଆପଣମାନେ ଦେଖିପାରୁଥିବେ। ପ୍ରାୟ ଷ୍ଟଲ୍ ସବୁ ରେଡ଼ି ରାଡ଼ି ଚାଲିଛି। ଭାରତ ମସଲାର ଷ୍ଟଲ୍ ଓପନିଂ ହେଇସାରିଲାଣି, ଲୋକ ସବୁ କିଣାକିଣି କରୁଛନ୍ତି। ଏଠି କିଛି ଷ୍ଟଲ୍ ପଡ଼ିଛି ସମବାୟ ବ୍ୟାଙ୍କ ତରଫରୁ, ତାର ବି ସବୁ ଦେଖିପାରୁଥିବେ ଷ୍ଟଲ୍ ମାଉସୀମାନେ ରେଡ଼ି ରାଡ଼ି କରୁଛନ୍ତି। ଏପଟେ ବି ଷ୍ଟଲ୍ ରେଡ଼ି ଚାଲିଛି। ଇଏ ରହିଲା ଭାରତ ମସଲାର ଷ୍ଟଲ୍। ଏପଟେ ଦେଖିପାରୁଥିବ ହରେକ ମାଲ 20 ଟଙ୍କିଆ ସବୁ ଜିନିଷ ପଡ଼ି ସାରିଲାଣି। ଲୋକମାନେ ଧୁମଧାମରେ ଆସି କିଣାକିଣି କରୁଛନ୍ତି। ହରେକ ମାଲ 20 ଟଙ୍କିଆ। ଏଇ ସବୁ ଜିନିଷ ରହିଲା ପ୍ରଡ଼କ୍ଟ ସବୁ। ତାପରେ ଆଉ କିଛି ସବୁ ପ୍ଲାଷ୍ଟିକ୍ର ବହୁତ ସାରା ଜିନିଷ ଅଛି। ପ୍ଲାଷ୍ଟିକ୍ର ଦେଖିପାରୁଥିବେ ଛୋଟ ଛୋଟ ଷ୍ଟୁଲ୍, ସିଏ ବି 20 ଟଙ୍କା ଛୋଟ ଛୁଆଙ୍କ ପାଇଁକି। ତ କାଚ ଗ୍ଲାସ୍ ବି କିଛି ଅଛି। 20 ଟଙ୍କିଆ ହରେକ ମାଲ ଦେଖୁଥିଲେ, ଏବେ ରହିଲା 5 ଟଙ୍କିଆ ହରେକ ମାଲ, ଅନ୍ନପୂର୍ଣ୍ଣା ହରେକ ମାଲ। ଏପଟେ ସବୁ ରହିଲା 5 ଟଙ୍କିଆ ହରେକ ମାଲ। ଏ ଛୋଟ ଛୁଆଙ୍କର ଖେଳିବା ଜିନିଷ ସବୁ 5 ଟଙ୍କା, ଓନ୍ଲି 5 ଟଙ୍କା। ଚାମଚ, ପନିକି ପରେ 5 ଟଙ୍କିଆ ହରେକ ମାଲ ପାଖରେ ଏଇ କିଛି ପ୍ରଡ଼କ୍ଟ ରହିଲା। ଏଠି ପେନ୍ ଷ୍ଟାଣ୍ଡ, ବ୍ରସ୍ ଷ୍ଟାଣ୍ଡ ବି ଅଛି, ଚାବି ରିଙ୍ଗ ସବୁ 5 ଟଙ୍କା। ସବୁ ଅଫର୍ ଅଛି ଏଠି। ପ୍ରାୟ ଲେଖା ହେଇଛି ବାଇ ୱାନ୍ ଗେଟ୍ ୱାନ୍। ତ ପ୍ରାୟ ଏଇ ଅଫର୍ଟା ବାଲିଯାତ୍ରା ପାଇଁକି ହିଁ ଥାଏ। ସବୁ ଆଇଟମ୍ ପ୍ରାୟ ବାଇ ୱାନ୍ ଗେଟ୍ ୱାନ୍। ସବୁ ମସଲା ପ୍ରଡ଼କ୍ଟ ପୁରା ଶୋ କରାହେଇସାରିଲାଣି ସବୁ, ମାନେ ଷ୍ଟଲ୍ ପୁରା ରେଡ଼ି ହେଇସାରିଲାଣି ଭାରତ ମସଲାର। ଏଠି ସବୁ ବାଇ ୱାନ୍ ଗେଟ୍ ୱାନ୍ର ସବୁ ହୋର୍ଡ଼ିଂ ବି ମରା ହେଇଛି। ଚାଲନ୍ତୁ ରେଟ୍ ଚାର୍ଟର ଦେଖିବା କ'ଣ କେମିତି ରେଟ୍ ଚାର୍ଟ ଅଛି। ସବୁ ରହିଲା ପ୍ରାଇସ୍ ଲିଷ୍ଟ ସବୁ। ଓଡ଼ିଶା ପ୍ରସିଦ୍ଧ ବ୍ରହ୍ମପୁର ସାହୁ ଆଚାର ଓ ପାମ୍ପଡ଼, ଜୟ ଜଗନ୍ନାଥ। ସବୁ ଉପରେ ସବୁ ପାମ୍ପଡ଼ର ଷ୍ଟକ୍ ଭରପୁର ଲଗା ହେଇଛି, ଆଉ ଆଚାର ଧୀରେ ଧୀରେ ରେଡ଼ି ଚାଲିଛି। ଏଠି ଦେଖିପାରୁଥିବେ ଭାଇ ଆଚାର ରେଡ଼ି କରୁଛନ୍ତି। ଭାଇ, ଇଏ କୋଉ ଆଚାର?
ଏଇଟା ଆମ୍ବ ଭାଇ ମସଲା।
ଆଚ୍ଛା, 250ରୁ ଶାଢ଼ୀ ମିଳିବା ଷ୍ଟାର୍ଟ ହେଇଯାଉଛି। ଉପରେ ଏଗୁଡ଼ା ଲଗା ହେଇଛି ଯେଉଁ ସବୁ 450 ଆସୁଛି, 250ରୁ ଷ୍ଟାର୍ଟ ହେଉଛି। ଏ ଯେଉଁ ଭାରତ ମସଲା ଷ୍ଟଲ୍ ଫ୍ରଣ୍ଟରେ ପୁରା ଯେଉଁ ଶାଢ଼ୀ ଷ୍ଟଲ୍ ଅଛି। ଐତିହାସିକ ବାଲିଯାତ୍ରା 2025, ବିଏସ୍ଏନ୍ଏଲ୍ ତରଫରୁ ବି ଗୋଟେ ଷ୍ଟଲ୍ ପଡ଼ିଛି। ତ ମେନସନ୍ ହେଇଛି, "Get your BSNL 4G SIM in just Rs ₹1." Brahmapur ଆଚାର ପାମ୍ପଡ଼ ବଡ଼ି ଆଉ ଗୋଟେ ଷ୍ଟଲ୍। ସବୁ ସ୍କ୍ରିନ୍ ଡୋର୍ ସ୍କ୍ରିନ୍, ୱିଣ୍ଡୋ ସ୍କ୍ରିନ୍ ଆଉ ପାପୋଛର ବି ଷ୍ଟଲ୍ ପଡ଼ିଛି। ମା ଭଗବତୀ ଚୁଡ଼ି ମହଲ ପଡ଼ିଛି ଜଗତସିଂହପୁରର। ସବୁ ପୁରା ଚୁଡ଼ି, ପୁରା ବଢ଼ିଆ ବଢ଼ିଆ ଚୁଡ଼ି ସବୁ ଅଛି। ତ ଏଠି ଦେଖିପାରୁଥିବେ ଶିଳ, ଚକି, ସବୁ ପଥର ଜିନିଷ, ପ୍ରାୟ ଦୀପ ଭରିକା ଦେଖିପାରୁଥିବେ। ସେଠି ଗାଈ ରହିଲେ, କିଛି ଠାକୁରଙ୍କର ମୂର୍ତ୍ତି ଅଛି ଆଉ ବଡ଼ ବଡ଼ ହାତୀ। ତ ଏଠି ଦେଖିପାରୁଥିବେ ଏ ସବୁ ପଥରର କିଛି ଜିନିଷ ରହିଲା ଆଉ ଚିନା ମାଟିର କିଛି ଜିନିଷ ଅଛି। ବେଡସିଟ୍ର ବି ଗୋଟେ ବଢ଼ିଆ ବଡ଼ ଷ୍ଟଲ୍ଟା ପଡ଼ିଛି। ସବୁ ରେଡ଼ି ଚାଲିଛି, ସେ ଷ୍ଟଲ୍ ବି ରେଡ଼ି ଚାଲିଛି, ଦେଖିପାରୁଥିବେ। ଆଉ ଫ୍ରଣ୍ଟରେ ଆସିଗଲା ଠୁଙ୍କାପୁରୀ, କଟକ ପ୍ରସିଦ୍ଧ। ଓକେ, ପ୍ରସିଦ୍ଧ ଠୁଙ୍କାପୁରୀ ଲକ୍ଷ୍ମୀ ନାରାୟଣ ଫାଷ୍ଟ ଫୁଡ। ସିଂହାସନ ଉପରେ ବସିକି ଠୁଙ୍କାପୁରୀ ଛାଣୁଛନ୍ତି। ଠୁଙ୍କାପୁରୀ ବି ଭର ଭର କରି ରେଡ଼ି ଅଛି। ଦେଖିଦେବା ପ୍ରାଇସ୍ ଲିଷ୍ଟ କ'ଣ କେତେ ରହୁଛି, ସବୁ ଦେଖିଦେବା। ପ୍ରାଇମ୍ର ଷ୍ଟଲ୍ ରେଡ଼ି ସରିଲାଣି, କିନ୍ତୁ ଓପନିଂ ହେଇନି। ପ୍ରାଇମ୍ର ଷ୍ଟଲ୍ ପାଖରେ ଆଉ ଗୋଟେ ଅମୁଲ ଆଇସ୍କ୍ରିମ୍ର ଷ୍ଟଲ୍ ଆସିଗଲା। ଏଇଥରକ ଯଦି ଅମୁଲର ଷ୍ଟଲ୍ରେ ପିଜା ଦେଖାଗଲା ନା, ପିଜାଟା ସିଓର ଟ୍ରାଏ କରିବାର ମୋର ଅଛି। ଟିଚ୍ର ବି ଷ୍ଟଲ୍ ପଡ଼ିଛି। ରସଗୋଲା କେବଳ ଆମର ମାହାଲ ମଣ୍ଡା ବାବା। ଗୋଟେ ଷ୍ଟଲ୍ ପଡ଼ିଛି Taste of Bhubaneswar, Indian Chinese tandoor mocktail, biryani roll ସବୁ ଷ୍ଟଲ୍ରେ ମିଳିଯିବ। ଦେଖିପାରୁଥିବେ ରେଡ଼ି ଚାଲିଛି, କାଲିକି କମ୍ପ୍ଲିଟ୍ ହେଇଯିବ।
ଇଆଡ଼େ ଆସନ୍ତୁ, ଇଆଡ଼େ ଆସନ୍ତୁ, ଇଆଡ଼େ ଆସନ୍ତୁ, ମାତ୍ର 70 ଟଙ୍କାରେ ନେଇଯାଆନ୍ତୁ ତିନି ତିନୋଟି ବଟର ସ୍କଚ୍ କୋନ୍।
ତ ଅଫର ଶୁଣିଦେଲେ, ମଲବେରୀର ଷ୍ଟଲ୍ ପଡ଼ିଛି, ସେପଟେ ଇଣ୍ଡିଆନ୍ ଡେୟାରୀର ଷ୍ଟଲ୍ ପଡ଼ିଛି, ଏପଟେ ସ୍ୱାଗତମ ବାଲିଯାତ୍ରା।
70 ଟଙ୍କାରେ।
ଦେଖି ଆ ଭିତରକୁ ଯିବ, ଗୋଟେ ଷ୍ଟଲ୍ ଅଛି ଦୋସାର, ପୁରା ମିଠାଇ ମ୍ୟାଜିକର ଗୋଟେ ଷ୍ଟଲ୍ ପଡ଼ିଛି। ପୁରା ସବୁ ଭେଜ୍ ଆଇଟମ୍ ହିଁ ଅଛି ସବୁ। ପୁରା ଫ୍ଲେକ୍ସରେ ପୁରା ମେନସନ୍ ଅଛି, ଏଇ ସବୁ ଆଇଟମ୍ ମିଳୁଛି। ସମୋସା 2 ପିସ୍କୁ 40 ଟଙ୍କା, ମିର୍ଚି ବଡ଼ା 2 ପିସ୍କୁ 60 ଟଙ୍କା। ତ ଏ ସାଇଡ଼୍ରେ ବି ସବୁ ଆଇଟମ୍ କିଛି ଅଛି, ପାଓ ଭାଜି ହେଇଯାଉ। କିଡ୍ସ ଫନ୍ ଜୋନ୍ ବି ଅଛି, ତା ଭିତରେ ବିଭିନ୍ନ ପ୍ରକାରର ରିମୋଟ୍ କଣ୍ଟ୍ରୋଲ ଗାଡ଼ି ଅଛି। ଦୁଇଟା ଜିପ୍ ଦେଖିପାରୁଥିବେ, ଆଉ ଗୋଟେ ସ୍କୁଟି ରହିଲା। ଏଠି ଛୋଟ ଛୁଆଟା ବି ଗୋଟେ ଜିପ୍ ଚଲାଉଛି, ସିଏ ଚଲାଉନି, ରିମୋଟ୍ କଣ୍ଟ୍ରୋଲରେ ସେ ଭାଇ ଚଲାଉଛନ୍ତି। ସେପଟେ ଗାଡ଼ି ରେଡ଼ି କରୁଛନ୍ତି। 50 ଟଙ୍କା ନେଉଥିଲେ, ଏବେ 100 ଟଙ୍କା। 6 ରାଉଣ୍ଡ ବୁଲେଇବେ, ଆରି ଭିତରେ 100 ଟଙ୍କା ପଡ଼ିଛି। ଓଡ଼ିଶା ପ୍ରସିଦ୍ଧ ମଥୁରା କେକ୍। ସେପଟେ ଲିଙ୍ଗରାଜ ଲସି ସେଣ୍ଟର ପଡ଼ିଛି। ସେଣ୍ଟରଟା ଷ୍ଟାର୍ଟ ହେଇନି, କାଲିକି ମେ ବି ଷ୍ଟାର୍ଟ ହେଇଯିବ। ଆଜି ଡେ 1। ଫୁଲର ହୋମ୍ ଡେକୋରେସନ୍ ପାଇଁକି ଷ୍ଟଲ୍ ପଡ଼ିଛି, ଦେଖିପାରୁଥିବେ ବଢ଼ିଆ ବଢ଼ିଆ ସବୁ ଫୁଲଦାନୀ ଅଛି। ପ୍ରାୟ ବିନା ପିଆଜ ରସୁଣର ଗୁପଚୁପର ଷ୍ଟଲ୍ ଦେଖିବାକୁ ମିଳିଯିବ, କାଲି ଆପଣ ପାଇବେନି। ତ ଶୁକ୍ରବାର ଦିନ ପ୍ରାୟ ସମସ୍ତେ ଛାଡ଼ଖାଇ କରିବେ। ତ ଏପଟେ ଏଣ୍ଟ୍ରି ଅଛି ଜାତୀୟ ସ୍ତରୀୟ ପଲ୍ଲୀଶ୍ରୀ ମେଳାକୁ। ଗୁପଚୁପ ଖାଇବାକୁ ପଳେଇ ଆସିଲୁ ବିନା ପିଆଜ ରସୁଣର। ଷ୍ଟଲଟା ପଡ଼ିଛି କଟକ ରୂପା ତାରକସି ପାଭିଲିୟନ, ହସ୍ତତନ୍ତ୍ର, ବୟନ ଓ ହସ୍ତଶିଳ୍ପ ବିଭାଗ, ଓଡ଼ିଶା ସରକାର ତରଫରୁ। ସବୁ ଷ୍ଟଲ୍ ଗୁଡ଼ା ଅଛି ଏଠି। ସବୁ ଚାନ୍ଦିର ଜିନିଷ ପ୍ରାୟ ମିଳୁଛି, ସବୁ ତାରକସି କାମର ସବୁ ପ୍ରଡ଼କ୍ଟ, ଇୟରିଙ୍ଗସ୍, ରେଟ୍ ପ୍ରାଇସ୍ ବି ମେନସନ୍ ଅଛି ସବୁ। ପୁରା ଦେଖିପାରୁଥିବେ ତାରକସି କାମରେ ପୁରା ମୟୂରଟା ହେଇଛି, ବହୁତ ହି ସୁନ୍ଦର ଲାଗୁଛି। ଛୋଟ ସବୁ ଜିନିଷର ପ୍ରାଇସ୍ ମେନସନ୍ ଅଛି। ସେ ପାଉଁଜିକର ମେନସନ୍ ନାହିଁ, ସବୁ ଗ୍ରାମ ହିସାବରେ ସବୁ ହିସାବ କରିକି ସେମାନେ ପ୍ରାଇସ୍ କହିବେ। ଏ ଷ୍ଟଲରେ ସବୁ ରୂପାର ଚେନ୍, ଏସବୁ ଗୋଟେ ଗୋଲାପ ଫୁଲ ରହିଲା, ବଢ଼ିଆ ସୁନ୍ଦର ଗୋଲାପ ଫୁଲ। ସବୁ ମାଛର ଇୟରିଙ୍ଗସ୍, ସବୁ ଇୟରିଙ୍ଗସ୍ ରହିଲା, ଚୁଡ଼ି। ଆଉ ମଝିରେ ଆପଣମାନେ ଦେଖିପାରୁଥିବେ I love silver filigree Cuttack. ପୁରା ଚାନ୍ଦିରେ ତିଆରି କରାହେଇଛି ବୋଇତକୁ। ପୁରା କଟକ ତାରକସି କାମର ଏକ ମାନେ ଝଲକ ପୁରା ଶୋ କରାହେଇଛି ଏଠି। ଆସିଲେ ଆପଣ ଫଟୋ ବି ଉଠେଇ ପାରିବେ। ବହୁତ ସୁନ୍ଦର ହେଇଛି କିନ୍ତୁ ବୋଇତଟା। ଛୋଟ ଷ୍ଟେଜ ତାଙ୍କର ଅଛି। ଏଠି ମହାପ୍ରଭୁ, ମା ସୁଭଦ୍ରା, ବଳଭଦ୍ର ଠାକୁର ବିରାଜମାନ ଅଛନ୍ତି। ଏଠି ମେ ବି ସେଇ କାମର ମାନେ ଟିକେ ଟିକେ ଶୋ କରାହବା ହେଇଛି।
ଏହି ପୁରାତନ ହସ୍ତକଳାକୁ ଆଜି କଟକର ଶତାଧିକ ଅହରହ ଉଦ୍ୟମ ଜାରି ରଖିଛନ୍ତି।
ଏଠି ମା ତିଆରି କରୁଛନ୍ତି ଗୋଟେ ଚେନ୍ ଟାଇପ୍ର। ଏପଟେ ସବୁ ଆଉ ସବୁ ଏମିତି ସବୁ ତାରକସି କାମର ଷ୍ଟଲ୍ ପଡ଼ିଛି ସବୁ। ଏପଟେ ସବୁ ଇୟରିଙ୍ଗସ୍ ଘରିକା ଅଛି, ବ୍ରେସଲେଟ୍ ଘରିକା ଅଛି।
କେମିତି ସବୁ ତିଆରି ହୁଏ ତାର ସବୁ ଭିଡ଼ିଓ ଚାଲୁଛି।
ସମୟ ବଦଳୁଛି, ବଦଳୁଛି ଗ୍ରାହକମାନଙ୍କର ଏହାକୁ ଦୃଷ୍ଟିରେ ରଖି ବର୍ତ୍ତମାନ ପିଢ଼ିର କାରିଗରମାନେ ରୂପା ତାରକସି କାମରେ।
ତ ଏଠି ମା ଜଣେ ଆମର ଚେନ୍ ତିଆରି କରୁଛନ୍ତି। କେତେ ମାନେ ରୂପାର କେତେ ସୁନ୍ଦର ସୁନ୍ଦର ସବୁ ହାର ଅଛି। ଆଉ ଏଠି ବଡ଼ ବଡ଼ ହାର।
ଏଇଟା ଆସୁଛି 25 ଗ୍ରାମ।
ଏଟା 25 ଗ୍ରାମର ଆସୁଛି। ଏସବୁ ରହିଲା ପାଉଁଜି, ସେପଟେ ବି ଛୋଟ ହାର ଅଛି। ମାନେ କହୁଛନ୍ତି ଏଇଟା ହେଉଛି 92 ଚାନ୍ଦି। ବଢ଼ିଆ ବଢ଼ିଆ ସବୁ ଭେସଲେଟ୍ର କଲେକ୍ସନ୍ ଅଛି।
ଶ୍ରୀ ଜୁଏଲର୍ସ ଅଛି, ପଞ୍ଚୋଡ଼ି, କଟକ।
ଆଚ୍ଛା, ତାଙ୍କର ଏଇଟା ରହିଲା ଶ୍ରୀ ଜୁଏଲର୍ସର। କିଛି କିଛି ଟାଟୁର ଷ୍ଟଲ୍ ବି ଅଛି। ପୁରା ମେସିନ୍ ଫେସିନ୍ ସବୁ, ଲାପଟପ୍ ସବୁ ରେଡ଼ି ଅଛି। ଏପଟେ ଓମଫେଡର ଷ୍ଟଲ୍ ଅଛି। ଗୋଟେ ପଡ଼ିଛି ମକଟେଲ୍ ହବ୍, ତାର ପ୍ରାଇସ୍ ଲିଷ୍ଟ ଏସବୁ ପୁରା ମେନସନ୍ ଅଛି। ଗୋଟେ ଆମର ଓଡ଼ିଆ OTT ପ୍ଲାଟଫର୍ମର ସବୁ ଷ୍ଟଲ୍ ପଡ଼ିଛି। ଆଉ ନେକ୍ସଟର ଗୋଟେ ବ୍ୟୁଟିଫୁଲ ସେଣ୍ଟରଟା ପୁରା ଷ୍ଟଲ୍ଟା ପଡ଼ିଛି। ସବୁ ବେଲୁନ ଫେଲୁନ ଟଙ୍ଗେଇକି ରେଡି କରିଛନ୍ତି। ଫ୍ରିଜ୍ ଭିତରେ କିଛି ମାଲ ପଶିନି, ତାଙ୍କର ରେଡି ବି ହେଇନି। ପୂର୍ବ ବର୍ଷ ପରି ବି ଏ ବର୍ଷ ଇଣ୍ଡିଆନ୍ ନେଭି ବାଲିଯାତ୍ରା 2025ର ଗୋଟେ ଷ୍ଟଲ୍ ପଡ଼ିଛି। ତା ଭିତରେ ଇଣ୍ଡିଆନ୍ ନେଭିରେ ୟୁଜ୍ ହେଉଥିବା ପ୍ରାୟ କିଛି କିଛି ଇକ୍ୱିପମେଣ୍ଟ ଶୋ କରାହବ। ନ୍ୟାସନାଲ ବ୍ୟାଙ୍କର ଷ୍ଟଲ୍ ପଡ଼ିଛି ସବୁ।
କୋଟି କୋଟି ଟଙ୍କା ସେ ଦେଖିକି କହିବେ, ତା ପାଇଁ ଯାହା ଦବା କଥା।
ତ ରିଜର୍ଭ ବ୍ୟାଙ୍କ ଅଫ ଇଣ୍ଡିଆ ତାର ଗୋଟେ ପୁରା ଷ୍ଟଲ୍ ପଡ଼ିଛି, କିଛି ଇନଫର୍ମେସନ ବି ଆନାଉନ୍ସ କରାହଉଛି।
ସମ୍ପୂର୍ଣ୍ଣ ଟଙ୍କା। ପଡିଛି, ଲୋକଙ୍କ ଯାଉନାହାନ୍ତି।
ଆପଣମାନେ ସମସ୍ତେ ଜାଣିଛନ୍ତି, ଆଜି ହେଉଛି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା।
ଷ୍ଟେଟ୍ ବ୍ୟାଙ୍କ ଅଫ ଇଣ୍ଡିଆ, ଭାରତୀୟ ରିଜର୍ଭ ବ୍ୟାଙ୍କ ଆଉ କାନାରା ବ୍ୟାଙ୍କର ବି ଷ୍ଟଲ୍ ପଡ଼ିଛି।
ବିଶ୍ୱର ସମସ୍ତ ଭକ୍ତଙ୍କର ଆଜି ହେଉଛି ଜୟନ୍ତୀ, ଯାହା ଗୁରୁ ନାନକ ପ୍ରକାଶ ଉତ୍ସବ ଭାବେ ଆଜି ମଧ୍ୟ ପାଳନ ହେଉଛି। ଅଙ୍ଗ ମଧ୍ୟ ଆମର ଲୋକ ଗୀତ, ଲୋକ କଥା, କବିତା, ନାଟକରେ ଅନେକ ସ୍ଥାନରେ ବାଲିଯାତ୍ରା ଉଲ୍ଲେଖ ରହିଆସିଅଛି।
ଫିଲହାଲ ଅଛି ଆମର ଐତିହାସିକ ବାଲିଯାତ୍ରାର ମେନ୍ ଗେଟ୍ ପାଖରେ। ଏଠି ବହୁତ ସାରା ଖାଇବା ଷ୍ଟଲ୍ ସବୁ ପଡ଼ିଛି। ଆହୁରି ବି ମାନେ ଖାଇବା ଷ୍ଟଲ୍ ବାଲା ଆସିନାହାନ୍ତି। ଏଠି ଭାଇ ଆମର ଟେଡି ବିକ୍ରି କରୁଛନ୍ତି। ସେପଟେ ଆମର CM sir Mohan Charan Majhi speech ଦଉଛନ୍ତି। ଏଠି ବହୁତ ଖାଇବା ଦୋକାନ ଗୁଡ଼ା ଅଛି। ଅମୁଲ ଆଇସ୍କ୍ରିମ୍ ଆପଣଙ୍କୁ ପ୍ରାୟ ବହୁତ ମିଳିଯିବ। ତିନିଟା ଚାରିଟା ଦେଖାଯାଉଛି। ଆଉ ଆଜି ଯେହେତୁ କାର୍ତ୍ତିକ ପୂର୍ଣ୍ଣିମା, ସବୁ ଗୁପଚୁପ ଷ୍ଟଲରେ ପ୍ରାୟ ବିନା ପିଆଜ ରସୁଣ। ମକା ସିଝା ବି ଅଛି, ଗୁପଚୁପ। ମୁଁ ପପକର୍ନ ନେବା ପାଇଁ ଆସିଥିଲି, କିନ୍ତୁ ପପକର୍ନଟା ଷ୍ଟାର୍ଟ ହେଇନି। ବେଲୁନଟା କୋଉଠି ବନ୍ଧା ହେଇଛି, ପୁରା ମୁଣ୍ଡରେ ବନ୍ଧା ହେଇଛି ବେଲୁନଟା। କ୍ୟାମେରା କୋଉଠି ଲଗା ହେଇଛି, ସେ ବେଲୁନ ଇଏରେ ପୁରା କ୍ୟାମେରା ଲଗା ହେଇଛି। ପପକର୍ନ ମିଳିଲାନି, ମକା ନେଇଯିବା ଆଉ।
ଇଂରେଜମାନଙ୍କ ଶାସନ ଯେତେବେଳେ ଓଡ଼ିଶା ପ୍ରାନ୍ତର
ଆଉ କିଛି ଏଇଟା ଲଗାନ୍ତୁନି।
ଯେଉଁ ବନ୍ଦରମାନ ଅଛି ତାକୁ
ଫ୍ରଣ୍ଟରେ ବି କୁମ୍ପି ଗୁଡ଼ାକ ସବୁ ପଡ଼ିଛି।
ଆଜି ତାହା
ପମ୍ପକିନ୍ର କୁମ୍ପି, ଆର୍ତର ସୀତାଫଳର କୁମ୍ପି, ଲାଉର କୁମ୍ପି, ଆମ୍ବର କୁମ୍ପି ସବୁ ପଡ଼ିଛି।
ପାରିଛି ଗତ
ମେନ୍ ଗେଟ୍ ଆଉ ମେନ୍ ଷ୍ଟେଜ୍ ଗଣକବି ବୈଷ୍ଣବ ପାଣି ମଞ୍ଚ ପାଖରେ ହିଁ ରୁଚି ମସଲାର ବଡ଼ ଷ୍ଟଲ୍ ଅଛି। ଆଉ ଫ୍ରଣ୍ଟରେ ଅଛି ଭାରତ ମସଲାର ବଡ଼ ଷ୍ଟଲ୍, ସଫଳତାର 50 ବର୍ଷ। ତ ଇଏ ସବୁ ରୁଚି ମସଲାର ପ୍ରଡକ୍ଟ, ରୁଚିର ସବୁ ରହିଲା ରୁଚିର ପ୍ରଡକ୍ଟ। ଏପଟେ ସବୁ କ୍ଷୀର ମିକ୍ସ ଘରିକା ଅଛି ଆଉ ସବୁ ମସଲା ପ୍ରଡକ୍ଟ ଅଛି। ଆଉ ଅଛି ବାଇ ୱାନ୍ ଗେଟ୍ ୱାନ୍ ଫ୍ରିର ଅଫର୍ ଅଛି। ତ ପ୍ରାଇସ୍ ଲିଷ୍ଟ ମୁଁ ଆପଣଙ୍କୁ ସବୁ ଶୋ କରେଇ ଦେଉଛି।
2 ଲକ୍ଷ କୋଟି ଟଙ୍କାର ନିବେଶରେ
ହଳଦୀ ପାଉଡର ସବୁ ବିଭିନ୍ନ ଗ୍ରାମର ବିଭିନ୍ନ ପ୍ରାଇସ୍ ସବୁ ମେନସନ୍ ଅଛି, ବାଇ ୱାନ୍ ଗେଟ୍ ୱାନ୍ର ଅଫର୍ ସହିତ।
45,000 ନିଯୁକ୍ତି।
ଏଥରକ ପୁରା ବହୁତ ସୁନ୍ଦର ଟେଣ୍ଟ ହେଇଛି। ଚାରିପଟ ଯାକ ପୁରା ପ୍ରଡକ୍ଟରେ ଭରପୁର ହେଇଛି।
ସମ୍ମିଶ୍ରଣ।
କ'ଣ ଖାଉଛୁ?
ଆଉ ଆଜିଠାରୁ ବାଲିଯାତ୍ରାକୁ ରାଜ୍ୟ ତଥା ରାଜ୍ୟ ବାହାରୁ ଅନେକ ବ୍ୟବସାୟୀ ଅନୁଷ୍ଠାନ ନିଜ ନିଜ ସାମଗ୍ରୀ ଆଉ ସେବା ପ୍ରଦାନ।
କ'ଣ ଖାଉଛୁ? ମକା ସରିଗଲାଣି ବା, ଆଉ ନାହିଁ। ଏ ଦୂରରେ ଏକଦମ ଗୋଟେ ରାମଦୋଳି ଷ୍ଟାର୍ଟ ହେଇସାରିଲାଣି।
ଏ ବାଲିଯାତ୍ରାକୁ
ଏ ରାମଦୋଳିଟା ଷ୍ଟାର୍ଟ ହେଇନି, ଆର ବୋଧେ ଆଉ କିଛି ଲାଇଟ୍ ଲଗେଇବାର ବାକି ଅଛି। ତ ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣିମା ଆଉ ବାରାଣସୀରେ ଆଜି ଦେବ ଦୀପାବଳି।
ଆମକୁ ଦେଖିବା ପାଇଁ ମିଳିଲା। ଆଉ ଏଥିରେ 1670ଟି ଷ୍ଟଲ୍,
ତ ଆର ବର୍ଷ ଏଠି ଦେବ ଦୀପାବଳିର ଫିଲିଂ ପୁରା ଆସିଯାଇଥିଲା, ଯେହେତୁ ଫାୟାର କ୍ରାକର ଶୋ ପୁରା ହେଇଥିଲା। ଏ ବର୍ଷ ଦେଖାଯାଉ ଅଛି କି ନାହିଁ।
ବୋଧେ 2000ରୁ ଅଧିକ ଷ୍ଟଲ୍ ହେବ।
ମୁଁ ଯେତିକି ପେପରରେ ପଢ଼ିଥିଲି ଅଛି ବୋଲି, ଦେଖାଯାଉ କେତେବେଳେ ହେଉଛି।
ଏ ଷ୍ଟଲ୍ ଗୁଡ଼ିକ ଅତି ଚମତ୍କାର।
ରୁଚିର ନୁଡୁଲ୍ସ ବି ଅଛି, ମୁଁ ଆଜି ଜାଣିଲି।
ବିଭିନ୍ନ
ସବୁ ପ୍ରଡକ୍ଟ ଗଲା ରୁଚି ମସଲାର, କରି ପାଉଡର ଇଏ ରହିଲା।
ନେଇଛନ୍ତି
କ'ଣ ଏଇଟା? କ'ଣ
ସମସ୍ତ ଭାଇ ଭଉଣୀମାନଙ୍କୁ ଭାବରେ
ତୁ ନେଇକି ଯାଉଛୁ? ଏଇଟା ଆର ସିମେଇ ବି ଗଲା। ଏଇଟା ମେଡ୍ ଫ୍ରମ୍ ସୁଜିରୁ, ଦେଖିବା କେମିତିଆ ଟେଷ୍ଟ ଲାଗୁଛି। ଇଏ ଚିଲି ପାଉଡର ଗଲା, କରି ମସଲା ଗଲା।
ଅଛି, ଅଫର୍ ଅଛି। ଏତିକି ଟଙ୍କା ପରଚେଜ୍ କଲେ ଏଇଆ ଏଇଆ ସବୁ ପ୍ରଡ଼କ୍ଟ ମିଳିବ। 500 ଟଙ୍କାର ପରଚେଜ୍ କଲେ ପ୍ଲାଷ୍ଟିକ୍ ମଗ୍, 800 ଟଙ୍କାର କଲେ ହ୍ୟାଣ୍ଡ ଟାୱାଲ, 1500 କଲେ ପ୍ଲାଷ୍ଟିକ୍ ବକେଟ୍, ଏଇସବୁ ମେନସନ୍ ହେଇଛି। ବି କିଛି ପ୍ରାଇସ୍ ମେନସନ୍ ଅଛି। ଗୋଟେ ଦିନରେ ଏତିକି ଜିନିଷ କିଣା ରୁଚି ମସଲା ଷ୍ଟଲରୁ 1500 ଟଙ୍କା ହେଇଗଲା। ପୁଣି ଗୋଟେ ବାଲ୍ଟି ମିଳିବ, ମୁଁ ତାକୁ ପୁଣି ବି ବୋହିବାକୁ ପଡ଼ିବ। ଏସବୁ ତ ରୁଚିର ପ୍ରଡ଼କ୍ଟ ରହିଲା। ହଉଛି ଛୋଟିଆ ବାଲ୍ଟିଟା ଦିଆହଉଛି। ଆଉ ଏ ବାଲ୍ଟି ରହିଲା ରୁଚି ମସଲା। ଫୁଡ ଲାଇନ୍ର ଟି ଏଠିର ଗୋଟେ ଷ୍ଟଲ୍ ଅଛି, ଏଇଟା ଷ୍ଟାର୍ଟ ହେଇନି ସବୁ। ସେପଟେ ରହିଲା ଐତିହାସିକ ବାଲିଯାତ୍ରା ଭାରତ ମସଲାର ଷ୍ଟଲ୍। ବହୁତ ସୁନ୍ଦର ଭାବରେ ଭାରତ ମସଲା ଷ୍ଟଲ୍ଟା କରିଛି। ରୁଚିର ବି ବହୁତ ସୁନ୍ଦର ଷ୍ଟଲ୍ ହେଇଛି, ଭାରତ ମସଲାର ବି ବହୁତ ସୁନ୍ଦର ଷ୍ଟଲ୍ଟେ ହେଇଛି। ସେଇଟା କାଲି ଯିବା ବୁଲିବାକୁ, କ'ଣ କେମିତି ପ୍ରଡକ୍ଟ ଅଛି, କ'ଣ କେମିତି ପ୍ରାଇସ୍ ଅଛି। ଏପଟେ ଅଛି ଗୃହସ୍ଥୀ ମସଲାର ବି ଷ୍ଟଲ୍ ଅଛି, ବଡ଼ ଷ୍ଟଲ୍। ଏପଟେ ରୁଚି ମସଲାର, ଆଉ ଏପଟେ ରହିଲା ଭାରତ ମସଲାର। ତିନିଟା ଷ୍ଟଲ୍, ତିନିଟା ମସଲା କମ୍ପାନୀର ଷ୍ଟଲ୍ ଗୋଟେ ଜାଗାରେ ଅଛି, ଜଷ୍ଟ ଆମର ମେନ୍ ମଞ୍ଚ ସାଇଡ୍ରେ। ଆମର ନଦୀ କୂଳକୁ ଆସିଗଲେଣି ସବୁ। ଏପଟେ ପୁରା ବାଣ ପୁରା ରେଡ଼ି ଅଛି, ଫାୟାର କ୍ରାକର ସବୁ ରେଡ଼ି ଅଛି। କେତେବେଳେ ହବ ଦେଖିବା, ପଚାରିବା। ସବୁ ସର୍ଟସ୍ ଗୁଡ଼ା ରହିଲା, ସବୁ ସର୍ଟସ୍ ଗୁଡ଼ା ସବୁ ରେଡ଼ି ଅଛି। ଏଇ ସାଇଡ଼୍ରେ କେବଳ ଅଛି, ଆରଥର ଦି ସାଇଡ଼୍ରେ ଥିଲା, ଏଇ ସାଇଡ଼୍ରେ ଅଛି। ଦେଖାଯାଉ ସେପଟେ ଅଛି କି ନାହିଁ। କଣ୍ଟ୍ରୋଲର ରହିଲା, କଲରଫୁଲ୍ ସର୍ଟସ୍ ଗୁଡ଼ା ସବୁ। ସେମିତି ଉପରେ ସବୁ ତେଠା ପାଇଁକି ଲାଗିଛି। ମୁଖ୍ୟମନ୍ତ୍ରୀଙ୍କର ସ୍ପିଚ୍ ସରିବ, ଦେନ୍ 15-20 ମିନିଟ୍ ପରେ ଏଇଟା ଷ୍ଟାର୍ଟ ହେବ। ସରିଲେ ମୁଖ୍ୟମନ୍ତ୍ରୀ ବାଲିଯାତ୍ରାରୁ ରିଟର୍ନ କରିବେ। କଟକ ମହାନଗର ନିଗମର ଗୋଟେ ଷ୍ଟଲ୍ ଅଛି ପୁରା, ତା ଭିତରେ କଟକର ବିଭିନ୍ନ ମେନ୍ ମେନ୍ ଜାଗା ସବୁ ମେନସନ୍ ହେଇଥିବ। ରସୁଣ ଦହିବରା ମିଳିଗଲା, ଟିକେ ଖାଇଦେବା। ପ୍ଲେଟ୍ ଅଛି 50 ଟଙ୍କା। ଏବେ ଆନାଉନ୍ସ ହେଇଗଲାଣି, ଆତସବାଜିର ଶୋ ହବ ଏବେ।
ମୁଖ୍ୟମନ୍ତ୍ରୀଙ୍କୁ ଏବଂ
ସମସ୍ତଙ୍କର ସ୍ପିଚ୍ ସରିଗଲାଣି।
ଯିଏ
ଦେବ ଦୀପାବଳିର ମାହୋଲ ଥିଲା। ଏବେ ବିନା ଟ୍ୟୁନିଂରେ ଆତସବାଜି। ଓ ମାଇ ଗଡ୍, ଭୟଙ୍କର ଲାଗୁଛି ପୁରା। ଓହୋ, ବୋବାଲିଆ ଲାଗୁଛି। ଓ ହଁ।
ତିନିଟା ଛାଡ଼ ହୁଏ।
ମାନେ ଏକାଥରେ ବହୁତ ଫୁଟୁନି, ତିନିଟା ତିନିଟା ହିଁ ଆଉଛି। ଓ ସରିଲା ମେ ବି I think. ଦହିବରା ଖାଇକି ଖାଇବା ଛାଡ଼ିକି ଆସିକି ଦେଖୁଛି ବାଣ ସବୁ। ମୋ ପ୍ଲେଟ୍ ଦିଦି ଖାଇଗଲାଣି। ଯେମିତି ଫାଟା ହେଇଥିଲା ଏଥର ସେମିତି ହେଲାନି, ମାନେ ଏତେ ମଜା ବି ଲାଗିଲାନି। କିନ୍ତୁ ଆରଥର ପୁରା ବୋବାଲିଆ ହେଇଥିଲା। ଫିର୍ ବି ଚଳିବ। 3-4 ମିନିଟ୍ର ଶୋ ଥିଲା, ଖାଲି 3 ମିନିଟ୍ର ଶୋ ଥିଲା। ପୁରା ବାଲିଯାତ୍ରା ନୋ ଡ୍ରୋନ୍ ଜୋନ୍ ଥିଲା, କିନ୍ତୁ ସେ ଉପରେ ଡ୍ରୋନ୍ ହିଁ ବୁଲୁଛି। ସେ ଗ୍ରୀନ୍ ଗ୍ରୀନ୍ ଯେଉଁ ଦେଖାହେଉଛି ଟାଟା ମୋଟର୍ସ। ଆଉ ଏପଟେ ଡାୟନର ସବୁ ଷ୍ଟଲ୍ ପଡ଼ିଛି। ଡାୟନ ରିଭର ସାଇଡ୍ ଟାଉନସିପ୍, ଏଟା ମାନେ ବାଲିକୁଦାରୁ ତ୍ରିଶୁଳିଆ ଯିବାକୁ ସେଇ ସାଇଡ଼୍ରେ ଡାୟନର ସବୁ ଏ ଯେଉଁ ବିଲ୍ଡିଂ ଗୁଡ଼ା ଅଛି, ରେସିଡେନ୍ସିଆଲ ବିଲ୍ଡିଂ। ଗୋଟେ ବହୁତ ସୁନ୍ଦର ବୋଇତଟେ ହେଇଛି, ଚାଲନ୍ତୁ ମୁଁ ଆପଣଙ୍କୁ ଦେଖେଇବି। ଟାଟା ମୋଟର୍ସର ସବୁ କାର୍ ଗୁଡ଼ା ପଡ଼ିଛି, କାର୍ର ଷ୍ଟଲ୍ ସବୁ ପଡ଼ିଛି। ଏପଟେ ଡାୟନର ରିଭର ସାଇଡ୍ ଟାଉନସିପ୍ ତାରି ମଡେଲ ଶୋ କରାହେଇଛି। ଡାୟନ ରିଭର ସାଇଡ୍ ଟାଉନସିପ୍ ତାର ମଡେଲଟା ପୁରା ଡାୟନ ଗ୍ରୁପ ତରଫରୁ ଗୋଟେ ବାଲୁକା କାର୍ଯ୍ୟ ହେଇଛି ବୋଇତର, ଆକା ମା ବଇ ପାନ ଗୁଆ ଥୋଇ ବାଲିଯାତ୍ରା 2025 ପଡ଼ିଛି। Skill development and technical education department ତରଫରୁ ଗୋଟେ ଷ୍ଟଲ୍ ପଡ଼ିଛି। ମାନେ ବିଭିନ୍ନ ଟାଇପ୍ର ଦୁଇଟା ଗାଡ଼ି ଶୋ କରାହେଇଛି। ଏସବୁ ବୋସ୍ ବନେଇଛନ୍ତି, ବୋସ୍ ଛୁଆ ସବୁ ବନେଇଛନ୍ତି। Student project battery electric car. ଏପଟେ ବି ଗୋଟେ ଅଛି, ଏଇଟା ଅଟୋମୋବାଇଲ ଇଞ୍ଜିନିୟରିଂ ଗ୍ରୁପ୍ ବାଲା ବନେଇଛନ୍ତି 2022ରୁ 25। ଅପନା ରାଜସ୍ଥାନର ଖାଇବା ଷ୍ଟଲ୍ଟା ପଡ଼ିଛି। ଏପଟେ ପଡ଼ିଛି ଭୂତ ବଙ୍ଗଳା। ଯିବା ଭୂତ ବଙ୍ଗଳା, ଯିବା ଭୂତକୁ ଦେଖିବା। ଭୂତ ବଙ୍ଗଳା ପର ପର୍ସନ 50 ରୁପିସ୍ ପ୍ରାଇସ୍ ଆସୁଛି।
यहाँ सामने टिकट का दाम केवल 50 रुपया।
ତ ଏପଟେ ଆଉ ଗୋଟେ ବି ଛୋଟିଆ ଗେଟ୍ଟା ହେଇଛି। ଜାମଦୋଳି ଧୀରେ ଧୀରେ ଷ୍ଟାର୍ଟ ହଉନା ବି, ଦୋଳିଟା ସବୁ ରେଡ଼ି ସରିଲାଣି, ମେ ବି କାଲି ଷ୍ଟାର୍ଟ ହବ। ଦେଖିବା କ'ଣ କେତେ ଦୋଳିର ପ୍ରାଇସ୍ ରହୁଛି। ଆପଣ ସବସ୍କ୍ରାଇବ୍ କରିଦିଅନ୍ତୁ, ଯେମିତି ଆପଣଙ୍କୁ ଜଲ୍ଦି ନୋଟିଫିକେସନ୍ ନେକ୍ସଟ ଭିଡ଼ିଓର ଆଉ ସବୁ ଭିଡ଼ିଓର ବି। ଗେଲି ବସିଛି। ରିଙ୍ଗ ରୋଡ ସାଇଡ଼ରେ ହିଁ ପଡ଼ିଛି, ମେନ୍ ଗେଟ୍ ଜଷ୍ଟ ପଛକୁ ଜୋବ୍ରା ଆଡ଼ୁ ଆସିଲେ। ଏଠି ବି ଭାରତ ମସଲାର ଷ୍ଟଲ୍ ଗୋଟେ ଅଛି। ତ ଏପଟେ ଦେଖିପାରୁଥିବେ ରୋବୋଟିକ୍ ଆନିମଲ୍। ବାଲିଯାତ୍ରାରେ ଜଳପରି show first time in Cuttack. କଟକ ବାଲିଯାତ୍ରାରେ ପ୍ରଥମ ଥର ପାଇଁ ଜଳପରିର ପ୍ରଦର୍ଶନ। ତ ଯିବା ଦେଖିବା ଜଳପରିର ପ୍ରାଇସ୍। ଜଳପରିଟା କୋଉଠି ଅଛି? କୋଉଠି ଅଛି? ଜଳପରି ତ ଜଳରେ ରହିବା କଥା, ଏଠି କୋଉଠି ଆସିବ? କୋଉଠି ଅଛି? ଆରେ କୋଉଠି ଅଛି? ନାଇଁ ରେ, ହେଇଠି ଅଛି। ଯିବା ଆସ। ରହୁଛି 100 ରୁପିସ୍। ଆଉ ଯଦି 5 ଇୟର୍ ତଳକୁ କେଉଁ ଛୁଆ ଥିବ, ଝିଅ କି ପୁଅ ହଉ, ତା ପାଇଁ କି ଟିକେଟ୍ ଫ୍ରି ରହିବ।
ଜଳପରି ଶୋ ଦେଖାଇ ପାରିବେ। ତେବେ ମନେ ରଖନ୍ତୁ, ଆପଣଙ୍କ ବିଶ୍ୱ ପ୍ରସିଦ୍ଧ ବାଲିଯାତ୍ରାର
ହେ, ହେଇଠି ଜଳପରି ଦେଖାଗଲା ରେ, ଦିଟା ଏପଟେ ଦେଖା ହଉଛନ୍ତି। ଏବେ ସତରେ ଭିତରେ ଝିଅଟା ବଇଛି, ଭିତରେ ଜଳପରି ବଇଛି। ସେ ନିଶ୍ୱାସ ନଉଛି ଏବେ ଉପରକୁ ଯାଇକି, ପୁଣି ତାପରେ ତଳକୁ ଆସିବ। ଏଇ ଉପରକୁ ନିଶ୍ୱାସ ନେବାକୁ ଯାଇଥିଲେ ଜଲପରି, ଏବେ ତଳକୁ ଆସିବେ ଜଳପରି।
କଣ ସବୁବେଳେ ପହରୁଥିବେ ନା କଣ?
ହ୍ୟାଲୋ।
ଓ ମାଇ ଗଡ୍!
ମୁଁ ଫେରିଲେ ତୁମର।
ସେ ଛୁଆ ପଛରେ ରହିଲା, ଆମର ଟିକେ ଅନା।
ହେଲା, ସେ ତମ ଭାଷା ବୁଝିପାରୁନଥିବେ। ଓମ୍ ଖୋଜୁଛୁ, ଆସୁନି ତ ପାଖକୁ। ସେପଟେ ଏପଟେ ଲୋକ ଦିଟା ଜଲପରି ଦେଖିବାକୁ ବହୁତ ଭିଡ଼। ଏ ଜଲପରି ଆସିଲା, ମୋ ଭାଣିଜୀ ଟାଟା ତାକୁ ଜଲପରି କହୁଛି। ଆମେ ପାଖାପାଖି 10 ମିନିଟ୍ 15 ମିନିଟ୍ ଆଉ ଭିତରେ ଆପଣ ଚାହିଁଲେ 10 ମିନିଟ୍ 20 ମିନିଟ୍ 15 ମିନିଟ୍ ଏମିତି ରହିପାରିବେ। ତ ଦୁଇଟା ଜଲପରି ଅଛନ୍ତି। ସବୁ ଜଲପରିର ବ୍ୟାନର ସବୁ ଆକ୍ୱାରିୟମ୍ ରହିଲା, ଆଉ ଆକ୍ୱାରିୟମ୍ ଭିତରେ ଦୁଇଟା ଜଲପରି ହିଁ ଅଛନ୍ତି। ସେ ରେଷ୍ଟ ନେଉଛନ୍ତି ଉପରେ ଯାଇକି, ଦୁଇଟା ରଡ଼୍ ଅଛି ଉପରେ, ସେ ଟେକି ହେଇକି ରେଷ୍ଟ ନେଉଛନ୍ତି, ପୁଣି ଆସୁଛନ୍ତି ଶୋ ଦେଖେଇବାକୁ। ତ ଚଳିବ, 100 ଟଙ୍କା ପ୍ରାଇସ୍ ଠିକ୍ ଅଛି କହିବାକୁ ଗଲେ। ଏଠି ରହିଲେ ସବୁ ବ୍ୟାନରରେ ଜଲପରି କାର୍ଟୁନର ଅଛି। 100 ଟଙ୍କାରେ ଦୁଇଟା ଜଲପରି ଦେଖିବାକୁ ମିଳିଲା। ଜଲପରି ନୁହେଁ ତ ଝିଅଙ୍କୁ ଦେଖିବାକୁ ମିଳିଲା। ଠିକ୍ ଠାକ୍ ହିଁ ଅଛି। ସେଥିରେ ଆସିକି ମାନେ ଜଲପରିର କଥାବାର୍ତ୍ତା ଶୁଣିବାକୁ ମିଳିଲା, ତାଙ୍କର ହସ ବି ଶୁଣିବାକୁ ମିଳିଲା। ହେଲା, ମେମ୍ବର ସହିତ କଥା ହେଇକି ଜଣାପଡ଼ିଲା ଟୋଟାଲ୍ 8ଟା ଜଲପରି ଆସିଛନ୍ତି ଇଣ୍ଡୋନେସିଆରୁ। ହେଲା, ତାଙ୍କର କଥାବାର୍ତ୍ତା ମାନେ କେହି ବୁଝିପାରୁନାହାନ୍ତି, ଯାହା ବି ହେଲେ ଡିଫରେଣ୍ଟ ଲାଙ୍ଗୁଏଜ୍ ହେବ। ତାଙ୍କର ସିଫ୍ଟ ୱାଇଜ୍ ଦୁଇ ଦୁଇ ଜଣ କାମ କରୁଛନ୍ତି, ମାନେ 4ଟା ସିଫ୍ଟରେ କାମ କରୁଛନ୍ତି। ଆଉ ଆଜି ଆମେ ବୁଲିଗଲେ ଜଲପରିର ଶୋ। ଦେନ୍ କାଲି ସେକେଣ୍ଡ ଡେରେ ବୁଲିବା ଆମର ଯେଉଁ ରୋବୋଟିକ୍ ଆନିମଲ୍ ଅଛି, ସେଇଟା ରୋବୋଟିକ୍ ଆନିମଲ୍ର ଶୋ ବୁଲିବା, ଦେଖିବା ସେଇଟା କ'ଣ କେମିତି ରହୁଛି। ପାଖାପାଖି ଟାଇମ୍ ହେଇଗଲାଣି 10:30। ତ ଆଜି ପାଇଁ ଏତିକି, ଯିବା ଘରକୁ। ରହିଲି, ଜୟ ଜଗନ୍ନାଥ, ଭେଟ ହେବ ନେକ୍ସଟ ବ୍ଲଗ୍ରେ। Stay tune, enjoy the vlog.